ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ସମଗ୍ର ରାଜ୍ୟରେ, ଭୁବନେଶ୍ୱରରେ ଏବଂ ମୋ ଜିଲ୍ଲା ବାଲେଶ୍ୱରରେ ବହୁ ଅଞ୍ଚଳ ଡେଙ୍ଗୁ କବଳରେ, ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇକି ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ଗୋଟେ ନିର୍ଦ୍ଦେଶ ଯାଇଛି, ଆମ CDMO Balasore ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ଆଉଟସୋର୍ସିଂ ଏଜେନ୍ସିସ୍ ମାନେ ଅଛନ୍ତି, ବିଭିନ୍ନ ସମୟରେ ପାରାମେଡ଼ିକ୍ସ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବାଲେଶ୍ୱର ଜିଲ୍ଲାରେ ସେ ନିର୍ଦ୍ଦେଶ ଦେଇଛନ୍ତି ANM ଏବଂ ଷ୍ଟାଫ୍ ନର୍ସମାନଙ୍କର 21 ଜଣ ANMକୁ 10 ଜଣ ଷ୍ଟାଫ୍ ନର୍ସକୁ ଡିସଏନଗେଜମେଣ୍ଟ କରିବା ପାଇଁ। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ସମୟରେ ମୋ ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇରେ ଡେଙ୍ଗୁ ରହିଛି, ଯେଉଁମାନେ ଡେଙ୍ଗୁ ପାଇଁ କାମ କରୁଛନ୍ତି, ଯେଉଁମାନେ କୋଭିଡ଼ ସମୟରେ କାମ କରିଥିଲେ, ଯେଉଁ ନର୍ସ ମାନେ, ଯେଉଁ ANM ମାନେ, ସେମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ପାଇଁ ଏତେ ଜଣ ଏକାଥରେ ଏତେ ଜଣ ANM ଆଉ ଷ୍ଟାଫ୍ ନର୍ସକୁ ଡିସଏନଗେଜ୍ କରାଯାଉଛି, ଯେଉଁଠିକି ANM ଏବଂ ଷ୍ଟାଫ୍ ନର୍ସର ନିଯୁକ୍ତି ଯଦି ଆପଣମାନେ ସରକାରୀ ସ୍ତରରେ ଦିଆଯାଇ ପାରନ୍ତା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦିଅନ୍ତେ, ତାହେଲେ ୟାର କିଛି ଯଥାର୍ଥତା ଥାନ୍ତା। ମୁଁ ଆଶା କରୁଛି ଏଭଳି ସମୟରେ, ଏଭଳି ଗୋଟେ ସଙ୍କଟ ସମୟରେ ଏଭଳି ନିଷ୍ପତ୍ତି ନିଆ ନଯାଉ। ଯେଉଁମାନେ ଅଛନ୍ତି ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉ। ପରବର୍ତ୍ତୀ ସମୟରେ ଯେତେବେଳେ engagement ହେବ, ସରକାରୀ ଭାବରେ ତାପରେ ଡିସଏନଗେଜମେଣ୍ଟ କରାଯାଉ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ଗୋଟେ ନିର୍ଦ୍ଦେଶ ଯାଇଛି, ଆମ CDMO Balasore ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି, ବିଭିନ୍ନ ସମୟରେ ପାରାମେଡ଼ିକ୍ସ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବାଲେଶ୍ୱର ଜିଲ୍ଲାରେ ସେ ନିର୍ଦ୍ଦେଶ ଦେଇଛନ୍ତି ANM ଏବଂ ଷ୍ଟାଫ୍ ନର୍ସ ମାନଙ୍କର 21 ଜଣ ANMକୁ 10 ଜଣ ଷ୍ଟାଫ୍ ନର୍ସକୁ ଡିସଏନଗେଜମେଣ୍ଟ କରିବା ପାଇଁ। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ସମୟରେ ମୋ ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇରେ ଡେଙ୍ଗୁ ରହିଛି, ଯେଉଁମାନେ ଡେଙ୍ଗୁ ପାଇଁ କାମ କରୁଛନ୍ତି, ଯେଉଁମାନେ କୋଭିଡ ସମୟରେ କାମ କରୁଥିଲେ, ଯେଉଁ ନର୍ସ ମାନେ, ଯେଉଁ ANM ମାନେ, ସେମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ପାଇଁ ଏତେ ଜଣ ଏକାଥରେ ଏତେ ଜଣ ANM ଆଉ ଷ୍ଟାଫ୍ ନର୍ସକୁ ଡିସଏନଗେଜ କରାଯାଉଛି, ଯେଉଁଠିକି ANM ଏବଂ ଷ୍ଟାଫ୍ ନର୍ସଙ୍କ ନିଯୁକ୍ତି ଯଦି ଆପଣମାନେ ସରକାରୀ ସ୍ତରରେ ଦିଆଯାଇ ପାରନ୍ତା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦିଅନ୍ତେ, ତାହେଲେ ୟାର କିଛି ଯଥାର୍ଥତା ଥାନ୍ତା। ମୁଁ ଆଶା କରୁଛି ଏଭଳି ସମୟରେ, ଏଭଳି ଗୋଟେ ସଙ୍କଟ ସମୟରେ ଏଭଳି ନିଷ୍ପତ୍ତି ନିଆ ନଯାଉ। ଯେଉଁମାନେ ଅଛନ୍ତି ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉ। ପରବର୍ତ୍ତୀ ସମୟରେ ଯେତେବେଳେ engagement ହେବ, ସରକାରୀ ଭାବରେ ତାପରେ ଡିସଏନଗେଜମେଣ୍ଟ କରାଯାଉ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ଗୋଟେ ନିର୍ଦ୍ଦେଶ ଯାଇଛି, ଆମ CDMO Balasore ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି, ବିଭିନ୍ନ ସମୟରେ ପାରାମେଡ଼ିକ୍ସ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବାଲେଶ୍ୱର ଜିଲ୍ଲାରେ ସେ ନିର୍ଦ୍ଦେଶ ଦେଇଛନ୍ତି ANM ଏବଂ ଷ୍ଟାଫ୍ ନର୍ସ ମାନଙ୍କର 21 ଜଣ ANMକୁ 10 ଜଣ ଷ୍ଟାଫ୍ ନର୍ସକୁ ଡିସଏନଗେଜମେଣ୍ଟ କରିବା ପାଇଁ। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ସମୟରେ ମୋ ନିଜ ନିର୍ବାଚନ ମଣ୍ଡଳୀ ଭୋଗରାଇରେ ଡେଙ୍ଗୁ ରହିଛି, ଯେଉଁମାନେ ଡେଙ୍ଗୁ ପାଇଁ କାମ କରୁଛନ୍ତି, ଯେଉଁମାନେ କୋଭିଡ ସମୟରେ କାମ କରୁଥିଲେ, ଯେଉଁ ନର୍ସ ମାନେ, ଯେଉଁ ANM ମାନେ, ସେମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ପାଇଁ ଏତେ ଜଣ ଏକାଥରେ ଏତେ ଜଣ ANM ଆଉ ଷ୍ଟାଫ୍ ନର୍ସକୁ ଡିସଏନଗେଜ କରାଯାଉଛି, ଯେଉଁଠିକି ANM ଏବଂ ଷ୍ଟାଫ୍ ନର୍ସଙ୍କ ନିଯୁକ୍ତି ଯଦି ଆପଣମାନେ ସରକାରୀ ସ୍ତରରେ ଦିଆଯାଇ ପାରନ୍ତା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦିଅନ୍ତେ, ତାହେଲେ ୟାର କିଛି ଯଥାର୍ଥତା ଥାନ୍ତା। ମୁଁ ଆଶା କରୁଛି ଏଭଳି ସମୟରେ, ଏଭଳି ଗୋଟେ ସଙ୍କଟ ସମୟରେ ଏଭଳି ନିଷ୍ପତ୍ତି ନିଆ ନଯାଉ। ଯେଉଁମାନେ ଅଛନ୍ତି ତାଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉ। ପରବର୍ତ୍ତୀ ସମୟରେ ଯେତେବେଳେ engagement ହେବ, ସରକାରୀ ଭାବରେ ତାପରେ ଡିସଏନଗେଜମେଣ୍ଟ କରାଯାଉ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।